ଦିଲ୍ଲୀରେ ବଢ଼ୁଥିବା ପ୍ରଦୂଷଣ ମାମଲା ଆଜି ଦିଲ୍ଲୀ ହାଇକୋର୍ଟ କେନ୍ଦ୍ର ସରକାରଙ୍କୁ କଡ଼ା ପ୍ରଶ୍ନ କରିଛନ୍ତି। ବାୟୁ ପ୍ରଦୂଷଣରେ ପ୍ରଭାବିତ ହୋଇଥିବା ଦିଲ୍ଲୀରେ ଯଦି ସଫା ବାୟୁ ଦେଇପାରୁନାହାନ୍ତି, ତେବେ ଏୟାର ପ୍ୟୁରିଫାୟର ଉପରେ 18% ଜିଏସ୍ଟି କାହିଁକି? କୋର୍ଟ କହିଛନ୍ତି, ଏୟାର ପ୍ୟୁରିଫାୟର ଏବେ ଅତ୍ୟାବଶ୍ୟକ ସାମଗ୍ରୀ, ଏହାକୁ ଲକ୍ଜରୀ ଆଇଟମ୍ ଭାବୁଛନ୍ତି କେନ୍ଦ୍ର ସରକାର। ପ୍ରଦୂଷଣ ଯୋଗୁଁ ଲୋକେ ଶ୍ୱାସକ୍ରିୟା ରୋଗରେ ପଡ଼ୁଛନ୍ତି, ଏୟାର ପ୍ୟୁରିଫାୟର ଜୀବନ ରକ୍ଷା କରୁଛି। କୋର୍ଟ କେନ୍ଦ୍ରକୁ ନୋଟିସ୍ ଜାରି କରି ଉତ୍ତର ମାଗିଛନ୍ତି। ଏହା ଏକ ଜନସ୍ୱାର୍ଥ ମାମଲାର ଶୁଣାଣି ସମୟରେ କୋର୍ଟ କହିଛନ୍ତି ଏସବୁ କଥା। ଦିଲ୍ଲୀରେ ପ୍ରଦୂଷଣ ସ୍ତର ସିଭିୟର ରହୁଛି, ଲୋକେ ଏୟାର ପ୍ୟୁରିଫାୟର ଉପରେ ନିର୍ଭର କରୁଛନ୍ତି। ଜିଏସ୍ଟି ହ୍ରାସ ହେଲେ ସାଧାରଣ ଲୋକଙ୍କୁ ସୁବିଧା ମିଳିବ। କୋର୍ଟର ଏ ପ୍ରଶ୍ନ ଏବେ ବଡ଼ ଚର୍ଚ୍ଚା ସୃଷ୍ଟି କରିଛି। ସଫା ବାୟୁ ଦେଇ ପାରୁନଥିଲେ ଏୟାର ପ୍ୟୁରିଫାୟରରେ 18% ଜିଏସ୍ଟି କାହିଁକି, ଏକଥା କୋର୍ଟ ପ୍ରଶ୍ନ କରିଛନ୍ତି। ଏୟାର ପ୍ୟୁରିଫାୟର ଯେମିତି ଆମେ କହୁଥିଲେ ଯେ ଅତ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ, ପ୍ରଦୂଷଣରେ ଲୋକେ ଶ୍ୱାସରୋଗରେ ପଡ଼ୁଛନ୍ତି। ତେଣୁ ଏଭଳି ସ୍ଥିତିରେ କେମିତି ଏଭଳି ଗୋଟେ କଥା କୋର୍ଟ ପ୍ରଶ୍ନ କରିଛନ୍ତି, ଯାହାକୁ ନେଇକି ବଡ଼ ଚର୍ଚ୍ଚା ସୃଷ୍ଟି କରୁଛି। ସାଧାରଣ ଲୋକ କେମିତି ଏୟାର ପ୍ୟୁରିଫାୟର ବ୍ୟବହାର କରିପାରିବେ, ତାରି ଉପରେ ଧ୍ୟାନ କେନ୍ଦ୍ରିତ କରିବାକୁ କୋର୍ଟ କହିଛନ୍ତି। କୋର୍ଟ କେନ୍ଦ୍ରକୁ ନୋଟିସ୍ ଜାରି କରି ଏସବୁ ଭିତରେ ଏଭଳି ଏକ ଉତ୍ତର ମାଗିଛନ୍ତି କେନ୍ଦ୍ର ସରକାରଙ୍କୁ। ଦିଲ୍ଲୀ ହାଇକୋର୍ଟ ଏଭଳି କଡ଼ା ପ୍ରଶ୍ନ କରିଛନ୍ତି, ଏୟାର ପ୍ୟୁରିଫାୟରରେ 18% ଜିଏସ୍ଟି କାହିଁକି, ଏକଥା ସେ ପଚାରିଛନ୍ତି କୋର୍ଟ। ଦିଲ୍ଲୀରେ ବଢ଼ୁଥିବା ପ୍ରଦୂଷଣ ମାମଲା ଆଜି ଦିଲ୍ଲୀ ହାଇକୋର୍ଟ କେନ୍ଦ୍ର ସରକାରଙ୍କୁ କଡ଼ା ପ୍ରଶ୍ନ କରିଛନ୍ତି। ବାୟୁ ପ୍ରଦୂଷଣରେ ପ୍ରଭାବିତ ହୋଇଥିବା ଦିଲ୍ଲୀରେ ଯଦି ସଫା ବାୟୁ ଦେଇପାରୁନାହାନ୍ତି, ତେବେ ଏୟାର ପ୍ୟୁରିଫାୟର ଉପରେ 18% ଜିଏସ୍ଟି କାହିଁକି? କୋର୍ଟ କହିଛନ୍ତି, ଏୟାର ପ୍ୟୁରିଫାୟର ଏବେ ଅତ୍ୟାବଶ୍ୟକ ସାମଗ୍ରୀ, ଏହାକୁ ଲକ୍ଜରୀ ଆଇଟମ୍ ଭାବୁଛନ୍ତି କେନ୍ଦ୍ର ସରକାର। ପ୍ରଦୂଷଣ ଯୋଗୁଁ ଲୋକେ ଶ୍ୱାସକ୍ରିୟା ରୋଗରେ ପଡ଼ୁଛନ୍ତି, ଏୟାର ପ୍ୟୁରିଫାୟର ଜୀବନ ରକ୍ଷା କରୁଛି। କୋର୍ଟ କେନ୍ଦ୍ରକୁ ନୋଟିସ୍ ଜାରି କରି ଉତ୍ତର ମାଗିଛନ୍ତି। ଏହା ଏକ ଜନସ୍ୱାର୍ଥ ମାମଲାର ଶୁଣାଣି ସମୟରେ କୋର୍ଟ କହିଛନ୍ତି ଏସବୁ କଥା। ଦିଲ୍ଲୀରେ ପ୍ରଦୂଷଣ ସ୍ତର ସିଭିୟର ରହୁଛି, ଲୋକେ ଏୟାର ପ୍ୟୁରିଫାୟର ଉପରେ ନିର୍ଭର କରୁଛନ୍ତି। ଜିଏସ୍ଟି ହ୍ରାସ ହେଲେ ସାଧାରଣ ଲୋକଙ୍କୁ ସୁବିଧା ମିଳିବ। କୋର୍ଟର ଏ ପ୍ରଶ୍ନ ଏବେ ବଡ଼ ଚର୍ଚ୍ଚା ସୃଷ୍ଟି କରିଛି। ସଫା ବାୟୁ ଦେଇ ପାରୁନଥିଲେ ଏୟାର ପ୍ୟୁରିଫାୟରରେ 18% ଜିଏସ୍ଟି କାହିଁକି, ଏକଥା କୋର୍ଟ ପ୍ରଶ୍ନ କରିଛନ୍ତି। ଏୟାର ପ୍ୟୁରିଫାୟର ଯେମିତି ଆମେ କହୁଥିଲେ ଯେ ଅତ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ, ପ୍ରଦୂଷଣରେ ଲୋକେ ଶ୍ୱାସରୋଗରେ ପଡ଼ୁଛନ୍ତି। ତେଣୁ ଏଭଳି ସ୍ଥିତିରେ କେମିତି ଏଭଳି ଗୋଟେ କଥା କୋର୍ଟ ପ୍ରଶ୍ନ କରିଛନ୍ତି, ଯାହାକୁ ନେଇକି ବଡ଼ ଚର୍ଚ୍ଚା ସୃଷ୍ଟି କରୁଛି। ସାଧାରଣ ଲୋକ କେମିତି ଏୟାର ପ୍ୟୁରିଫାୟର ବ୍ୟବହାର କରିପାରିବେ, ତାରି ଉପରେ ଧ୍ୟାନ କେନ୍ଦ୍ରିତ କରିବାକୁ କୋର୍ଟ କହିଛନ୍ତି। କୋର୍ଟ କେନ୍ଦ୍ରକୁ ନୋଟିସ୍ ଜାରି କରି ଏସବୁ ଭିତରେ ଏଭଳି ଏକ ଉତ୍ତର ମାଗିଛନ୍ତି କେନ୍ଦ୍ର ସରକାରଙ୍କୁ। ଦିଲ୍ଲୀ ହାଇକୋର୍ଟ ଏଭଳି କଡ଼ା ପ୍ରଶ୍ନ କରିଛନ୍ତି, ଏୟାର ପ୍ୟୁରିଫାୟରରେ 18% ଜିଏସ୍ଟି କାହିଁକି, ଏକଥା ସେ ପଚାରିଛନ୍ତି କୋର୍ଟ।